ଏ ଯେତେ ଜାଲିଆତି, ଯେତେ OPS କିର, ତମର ଯଦି ଏଠି ସିଲେକ୍ସନ୍ ହେବ, ବିହାରରେ କାହିଁ ହେବ? ବିହାର ସବୁ ଲୋକଙ୍କୁ କାହିଁ ଦିଆହେବ? ୱେଷ୍ଟବେଙ୍ଗଲ ଲୋକଙ୍କୁ ଦିଆଯିବ, ତାମିଲନାଡ଼ୁ ଲୋକଙ୍କୁ ଦିଆଯିବ। ଓଡ଼ିଶାର ଅଫିସର ନାହାନ୍ତି? OPSC ଯେଉଁ ଇଣ୍ଟରଭ୍ୟୁ କରୁଛି ନାହାନ୍ତି? ଗୋଟେ ଗୋଟେ ଏକ୍ସଟେନସନ୍ ଅଫିସର TRW 10-20 ଲକ୍ଷ, SEO 25 ଲକ୍ଷ। ଏଗୁଡ଼ା କ'ଣ କଥା? ଏ ଲୁଟ୍ କରୁଛନ୍ତି ପିଲାଙ୍କ ଜୀବନ ସହିତ ଖେଳିକିରି। ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ରହିଯାଉଛନ୍ତି, କରପ୍ଟ ଫାଦର ମଦର 20 ଲକ୍ଷ 25 ଦେଇ ତାଙ୍କ ପିଲା ଚାକିରି ପାଉଛନ୍ତି। ଏଟା ଅତି ନିନ୍ଦନୀୟ କଥା। କି ଅବସ୍ଥା! ପାଠର ଆଉ ମର୍ଯ୍ୟଦା ରଖୁଛନ୍ତି ଏମାନେ ପଇସା ନେଇକିରି। ଏ ଯେତେ କମିଶନ ପଇସା ନେଇକି ଯେଉଁ ଭଳିଆ କରୁଛନ୍ତି, ପାଠର ମର୍ଯ୍ୟଦା ରହୁଛି? ଗୋଟେ କଷ୍ଟ କରି ପିଲା ପାଠ ପଢ଼ିଛି, ଗରିବ ପିଲାଟେ, ସେ ରହିଗଲା, ଯାହା ପାଖେ ପଇସା ସେଇ ପାଇଲା। ଏଗୁଡ଼ା ଅତି ନିନ୍ଦନୀୟ କଥା।